ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା, ସୁରକ୍ଷା ଦାବିରେ ଧାରଣାରେ ବସିଲେ ଡାକ୍ତର। ମାଡ଼ ମାରିଥିବା ଦୁର୍ବୃତ୍ତଙ୍କ ଉପରେ ଏନ୍ଏସ୍ଏ ଲଗାଇବା ସହିତ ସୁରକ୍ଷା ଦାବି କରି କାର୍ଯ୍ୟବନ୍ଦ କରିଛନ୍ତି ଆନ୍ଦୋଳନରତ ଡାକ୍ତରମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି। ସୁରକ୍ଷା ଦାବିରେ ଡାକ୍ତରମାନେ ଧାରଣାରେ ବସିଛନ୍ତି। ଯେହେତୁ ଗତକାଲିର ଘଟଣା ଘଟିଥିଲା, ମାଡ଼ ମାରିଥିଲେ କିଛି ଦୁର୍ବୃତ୍ତ, ସେମାନଙ୍କ ଉପରେ ଏନ୍ଏସ୍ଏ ଲଗାଇବା ପାଇଁ ଡାକ୍ତରମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଭୀମଭୋଇ ମେଡିକାଲ ଡାକ୍ତରଖାନାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ସିଧାସଳଖ ଘଟଣାସ୍ଥଳ ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? ଦୁର୍ବୃତ୍ତମାନଙ୍କ କିଛି ସୂଚନା ମିଳିଲାଣି କି ଯେଉଁମାନେ ଆକ୍ରମଣ କରିଥିଲେ?
ଦେଖନ୍ତୁ ସୂର୍ଯ୍ୟ, ଯାହା ଓପିଡିରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ହେଇଥିଲା ଯେ ଯେଉଁ ଡାକ୍ତରମାନେ ରହିଥିଲେ ସେମାନେ ଓପିଡିକୁ ବନ୍ଦ କରିଦେଇଥିଲେ ଏବଂ କୌଣସି ପ୍ରକାର ଚିକିତ୍ସା କାହାକୁ କରାଇବା ଦେଇନଥିଲେ। ଏବଂ ବର୍ତ୍ତମାନ ଯେ ସେମାନେ ମା ଓ ପ୍ରସୂତି ବିଭାଗ ଯେଉଁ ରହିଛି ସେଠାକୁ ଆସିଛନ୍ତି, ସେଠାରେ ମଧ୍ୟ ବନ୍ଦ କରାଉଛନ୍ତି। ଯେଉଁ ଡାକ୍ତରମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସେମାନେ କାମ କରିଦେଉନାହାନ୍ତି ଏବଂ ତାଙ୍କ ଯେଉଁ ଦାବି ରହିଛି ତାକୁ ସମର୍ଥନ କରିବା ପାଇଁ ସେମାନେ ସମସ୍ତ ଯେଉଁ ବିଭାଗ ରହିଛି, ବିଭିନ୍ନ ବିଭାଗ ବୋଲିକି ସେମାନେ କହୁଛନ୍ତି ଯେ ତାଙ୍କୁ ସମର୍ଥନ କରନ୍ତୁ। ଯେଉଁଭଳି ଭାବରେ ଡାକ୍ତରଙ୍କୁ ମାଡ଼ ହେଇଛି ଗତକାଲି ଏବଂ ତାହାର ନ୍ୟାୟ ପାଇଁ ବର୍ତ୍ତମାନ ସେମାନେ ବିଭିନ୍ନ ଯେଉଁ ବିଭାଗ ରହିଛି ତାକୁ ବନ୍ଦ କରୁଛନ୍ତି। ଦେଖିପାରୁଥିବେ, ଏ ହେଉଛି MCH ବିଲ୍ଡିଂର ଦୃଶ୍ୟ। ବର୍ତ୍ତମାନ ସେମାନେ ଆସିଛନ୍ତି, ସବୁ ବିଭାଗକୁ ଯାଉଛନ୍ତି, ଯେଉଁ ଡାକ୍ତରମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ କହୁଛନ୍ତି ଯେ ତାଙ୍କୁ ସହଯୋଗ କରିବା ପାଇଁ ଏବଂ ଆନ୍ଦୋଳନରେ ସେମାନେ ସମର୍ଥନ ଜଣାଇବା ପାଇଁ, କାରଣ ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି ଏବଂ ଡାକ୍ତରଙ୍କୁ ମାଡ଼ ହେଉଛି, କିନ୍ତୁ ତାଙ୍କ ନ୍ୟାୟ ମିଳିପାରୁନାହିଁ। ବାରମ୍ବାର ସେଭଳି ଘଟଣା ଘଟିଥିଲେ ହେଁ ପୋଲିସ ପକ୍ଷରୁ ମଧ୍ୟ କୌଣସି ଆକ୍ସନ ନିଆଯାଉ ନାହିଁ, ଯାହାକୁ ନେଇକି ପ୍ରତିବାଦ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସେମାନେ ଓପିଡି ପ୍ରଥମେ ଯାଇଥିଲେ, କିଛି ସମୟ ପର୍ଯ୍ୟନ୍ତ ଯେଉଁ ପୋଲିସ ରହିଥିଲେ ତାଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଯଦି କହିବା, ଅତିରିକ୍ତ ଜିଲ୍ଲାପାଳ, ଏଡିସନାଲ ଏସ୍ପି ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ହେଇପାରୁନି। ଏବଂ ଯେତେ ପର୍ଯ୍ୟନ୍ତ ତାକୁ ଧରା ନଯାଇଛି ସେମାନେ ଏଭଳି ଆନ୍ଦୋଳନ ଜାରି ରଖିବେ ବୋଲି କହୁଛନ୍ତି। ଏବଂ ଚିକିତ୍ସା ଯେହେତୁ ବାଧାପ୍ରାପ୍ତ ସୃଷ୍ଟି ହେଇଛି, ଦେଖିପାରୁଥିବେ ଯେ ଯେଉଁମାନେ ଓପିଡିରେ ଦୀର୍ଘ ସମୟ ଧରିକି ଲାଇନରେ ଛିଡ଼ା ହୋଇଥିଲେ ସେମାନେ ମଧ୍ୟ ଚିକିତ୍ସା ନ ହୋଇକି ଫେରି ଯାଇଛନ୍ତି। ଯେଉଁ ସୁପରିଟେଣ୍ଡେଣ୍ଟ ରହିଥିଲେ, ଚିକିତ୍ସା ଯେଉଁ ରୋଗୀମାନଙ୍କୁ କହିଥିଲେ ଯେ ତାଙ୍କୁ ଆସିକି ଏମର୍ଜେନ୍ସି ଯେଉଁ ରହିଛି ସେଠାରେ ଚିକିତ୍ସା ହେବାକୁ କହିଥିଲେ। ସବୁଠାରୁ ଦୁଃଖ ବିଷୟ ଯେ ଲମ୍ବା ଲାଇନ୍ ଲାଗିଥିଲେ ଡାକ୍ତର, ଯେଉଁ ରୋଗୀମାନେ ଆସିଥିଲେ ଚିକିତ୍ସା ହେବା ପାଇଁ ଓପିଡିରେ, କିନ୍ତୁ ସେମାନେ ହେଇ ନପାରିଲେ ଏବଂ ଫେରି ଯାଇଛନ୍ତି। ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ସୁପରିଟେଣ୍ଡେଣ୍ଟ ଯେ ଆସିକି ସେ ଏମର୍ଜେନ୍ସିରେ ଚିକିତ୍ସା ହେଉଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଯେଉଁ ଡାକ୍ତର ସମସ୍ତେ ରହିଥିଲେ, ଆନ୍ଦୋଳନକାରୀ ଡାକ୍ତର, ସେମାନେ ବର୍ତ୍ତମାନ MCHକୁ ଆସିଛନ୍ତି ଏବଂ ସେଠାରେ ପହଞ୍ଚି ବନ୍ଦ କରୁଛନ୍ତି। ଏଠିକି କ'ଣ ଆସିଛନ୍ତି ଆପଣମାନେ, କ'ଣ ଦାବି ରହୁଛି ଆପଣମାନଙ୍କର?
ଏଠି ଆମକୁ ଏବେ 16 ଘଣ୍ଟା ହେଇଗଲାଣି, ଏବେ ଯାଏଁ ଦୋଷୀକୁ ଧରା ପଡୁନାହାନ୍ତି କି ପୋଲିସ ମାନେ କିଛି ତାଙ୍କର ଆକ୍ସନ ନେଉନାହାନ୍ତି। ଆମର ଦାବି କି ଯୋଉ ଏବେ ଦିନକୁ ଦିନ ଯୋଉ ଡକ୍ଟର ମାନଙ୍କୁ ଯୋଉ ଆକ୍ରାନ୍ତ ହଉଛି ନା, ସେଇଟା ଆମେ କମ ହଉ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ଲାଗୁନି ସ୍ୱାସ୍ଥ୍ୟ ବ୍ୟବସ୍ଥା ବାଧାପ୍ରାପ୍ତ ହେବ?
ଆମକୁ ବି ଖରାପ ଲାଗୁଛି କି ପେସେଣ୍ଟ ମାନେ ଛିଡ଼ା ହଉଛନ୍ତି, ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବାଧା ପଡ଼ିଯାଉଛି ବୋଲି, କିନ୍ତୁ କ'ଣ କରିବା, ପୋଲିସ କିଛି ଆକ୍ସନ ନେଉନି। ଆମେ ଚାହେଁ ଆପଣ କଜୁଆଲିଟି ବି ଖୋଲା ଅଛି, ସେଥିପାଇଁ ସେ ପେସେଣ୍ଟ, ସିରିୟସ୍ ପେସେଣ୍ଟ କଜୁଆଲିଟି ଦେଖିପାରିବେ। ଆମେ ଆମ ପ୍ରୋଟେଷ୍ଟ କରି ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରାହେଉଛି।
ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ରିକ୍ୱେଷ୍ଟ କରୁଛନ୍ତି ଯେଉଁ ଡାକ୍ତରମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଯେ କାର୍ଯ୍ୟକୁ ବନ୍ଦ କରିବା ପାଇଁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ। ଏବଂ ଯାହା ତାଙ୍କର ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ଗିରଫ କରା ନଯାଇଛି ଏବଂ ତା ବିରୋଧରେ NSA ଲଗା ଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଚିକିତ୍ସା ଯେଉଁ ଚାଲିଥିଲା ତାକୁ ବନ୍ଦ କରାଯିବ। କାଲିଠୁ ସେମାନେ ଦାବି କରିଥିଲେ ଯେ ଓପିଡି।
ନୂତନ, ଯେଉଁଭଳି ଭାବେ ଘଟଣା ଘଟିଲା, ଏଠି ଅସୁବିଧା କୋଉଠି ରହିଛି ଏପର୍ଯ୍ୟନ୍ତ ସୂଚନା ମିଳିପାରିଲାଣି କି? ସେ ଯେଉଁ ଦୁର୍ବୃତ୍ତ ଯିଏ ବି ଆକ୍ରମଣ କରିଥିଲେ ତାଙ୍କ ବାବଦରେ ପୋଲିସ ପାଖରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଯୋଉଠି ଆକ୍ରମଣ ହେଇଛି ସଦର ଥାନା ନିକଟରେ ହେଇଛି, କିନ୍ତୁ ପୋଲିସ ଜାଣିପାରି ନାହିଁ। ଯୋଉ ବାଇକରେ ସେମାନେ ଆସିଥିଲେ ସେ ବାଇକର ଫଟୋ ନିଜେ ଡାକ୍ତର ଛାତ୍ରମାନେ ଯେଉଁମାନେ ଅଛନ୍ତି ସେମାନେ ପୋଲିସକୁ ପ୍ରୋଭାଇଡ କରିଛନ୍ତି, ସେ ଫଟୋ ଦିଆଯାଇଛି, କିନ୍ତୁ ସବୁ ଯୋଗାଇ ଦେବା ପରେ ମଧ୍ୟ କାହିଁକି ସେମାନେ ଗିରଫ କରୁନାହାନ୍ତି ବୋଲିକି ସେମାନଙ୍କ ଦାବି ରହିଛି। କାରଣ ବାଇକର ଫଟୋ ରହିଛି, ଯେ ଗାଡ଼ିରେ ଯୋଉ ଗାଡ଼ିରେ ସେମାନେ ଆକ୍ରମଣ କରିବାକୁ ଯାଇଥିଲେ ତାହାର ଚିତ୍ର ପୋଲିସ ପାଖରେ ରହିଛି, ଜଣଙ୍କ ଫଟୋ ମଧ୍ୟ ସେମାନେ ଦେଇଛନ୍ତି ଯାହାକୁ ପୋଲିସ ଖୋଜୁ ବୋଲି ସେମାନେ ଦାବି କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରକାର ଯଦି ଦେଖିବା ଆକ୍ସନ ନିଆଯାଏ ନାହିଁ, ତାହାକୁ ନେଇକି ବର୍ତ୍ତମାନ ସେମାନେ ତାତିଛନ୍ତି ଏବଂ ଏ ଆନ୍ଦୋଳନ ଜାରି ରହିବ ବୋଲି ତାଙ୍କର ଯାହା ଡିମାଣ୍ଡ ରହିଛି। ସୂର୍ଯ୍ୟ,
ଆଚ୍ଛା, ତେବେ ଅସୁବିଧା କୋଉଠି? ଏତେ ସବୁ ଜିନିଷ ତଥ୍ୟ ପ୍ରମାଣ ଯୋଗାଇ ଦିଆଗଲା, ତାପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, କିଛି ପ୍ରତିକ୍ରିୟା ମିଳିପାରିବ କି କୌଣସି ଅଧିକାରୀଙ୍କର ସେଠୁ?
ଦେଖନ୍ତୁ, ଯେହେତୁ ପରିସ୍ଥିତି ସଙ୍ଗୀନ ରହିଛି ଯେ ବୁଝାସୁଝାରେ ସେମାନେ ଲାଗିଛନ୍ତି, ଯେଉଁ ଅତିରିକ୍ତ ଏସପି ରହିଛନ୍ତି ଏବଂ ଉପଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି ଡାକ୍ତରୀ ଛାତ୍ରଙ୍କୁ। ଯଦି କହିବା, ଯେଉଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଯେଉଁ ଡିନ୍ ରହିଛନ୍ତି ସେ ମଧ୍ୟ ପହଞ୍ଚିଛନ୍ତି, ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସମସ୍ତେ ଛାତ୍ର ଡାକ୍ତରଙ୍କୁ ବୁଝେଇବା ପାଇଁ, ଇଣ୍ଟର୍ନ ଛାତ୍ର ରହିଛନ୍ତି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କ ଗୋଟିଏ ଜିଦ୍ ଯେ ଧରିକି ତାଙ୍କ ସମ୍ମୁଖରେ ଆଣିଲା ପରେ ଯାଇ ସେମାନେ ଏ ଆନ୍ଦୋଳନକୁ ବନ୍ଦ କରିବେ, ନହେଲେ ଏହା ଜାରି ରହିବ। କିନ୍ତୁ ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଗୋଟେରୁ ଦୁଇଟି ଟିମ୍ ଗଠନ କରାଯାଇଛି ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜିବା ପାଇଁ। ଯିଏ
ଆଶା କରିବା ଯେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ ଧରା ପଡ଼ନ୍ତୁ ଏବଂ ରୋଗୀ ସେବା ବାଧାପ୍ରାପ୍ତ ନ ହେଉ, ଇଏ ଆମେ ସମସ୍ତେ ଆଶା କରିବା ଏବଂ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ କେମିତି ଟିକେ ସୁରୁଖୁରୁରେ ଚିକିତ୍ସା ପାଇକି ଯାଆନ୍ତୁ, ଇଏ ଆମ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କ ସବିଶେଷ ସୂଚନା ପାଇଁ।